ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁରଜ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ନେଇକି ଆସୁଛି ଗୋଟେ ନୂଆ ଭିଡ଼ିଓ। ଚାଲ, ଆମେ ଆର ଅନବକ୍ସିଂଟା କରିବା ଏଇ କ୍ୟାମେରାର। ତାପରେ ଯେଉଁ ହେଲମେଟ୍ ସେଟଅପ୍ ପାଇଁ କ'ଣ କ'ଣ ସବୁ ଦରକାର, ସେଇଟା ତାପରେ ଦେଖିବେ। ଆଉ ଏଇ ବକ୍ସ ଭିତରେ କ'ଣ କ'ଣ ସବୁ ଅଛି, ଆପଣଙ୍କୁ ଦେଖାଉଛି। ଆଇରେ ବେନିଫିଟ୍ ଏଇଟା କି ଆଇରେ ବ୍ୟାଟେରୀ ତିନିଟା ମିଳୁଛି ଆଡ଼ଭେଞ୍ଚର କମ୍ବୋଟା ନେଲେ। ତାପରେ ବ୍ୟାଟେରୀ କେସ୍ ଅଛି, ଆଉ 1.5 ଏମ୍ଏମ୍ର ଏକ୍ସଟେନସନ୍ ରଡ଼୍ ଅଛି, ଲକିଂ ସ୍କ୍ରୁ ଦୁଇଟା ଅଛି। ବାଇଚାନ୍ସ ଯଦି ଗୋଟେ ହଜିଗଲେ ବି ଆଉ ଗୋଟେ ଆଭେଲେବୁଲ୍ ରହିବ। ତାପରେ ପ୍ରୋଟେକ୍ଟିଭ୍ ଫ୍ରେମ୍ ଅଛି। ଆଉ ବାକି ତ ଏଜ୍ ୟୁଜୁଆଲ୍ ଯେଉଁ ନର୍ମାଲ୍ ଇଏରେ ଅଛି, ତାହିଁରେ ଯେଉଁଟା ଅଛି ସେଇ ଜିନିଷ ହିଁ ଅଛି। କରିବା ତାହେଲେ ଆକୁ। ଆଉ ଏଇଟା ହେଲା ତାର ଆକ୍ସେସରିଜ୍। ଆଉ ଗୋଟେ ସାଇଡ଼୍ରେ ଅଛି କ୍ୟାମେରାଟା, ଆଉ ଗୋଟେ ତାର ଷ୍ଟିକ୍। ଫାଷ୍ଟ କାଢ଼ିବା ଆମେ ଆକ୍ସେସରିଜ୍ଟା କାଢ଼ିବା। ଆକ୍ସେସରିଜ୍ ସବୁ କ'ଣ କ'ଣ ଆସୁଛି ଦେଖିନି। ଗୋଟେ ଆସିଛି C to C ଟାଇପ୍ର ଏଡାପ୍ଟ ଚାର୍ଜିଂ କର୍ଡ଼। ତାପରେ ଏଇଟା ହେଲା ମ୍ୟାଗ୍ନେଟିକ୍ ମାଉଣ୍ଟ। ତାପରେ ଆମର ଏଇଟା ହେଲା ବ୍ୟାଟେରୀ କେସ୍ ୱିଥ୍ ବ୍ୟାଟେରୀ। ଏଇ ଭିତରେ ହିଁ ତିନିଟା ଯାକ ବ୍ୟାଟେରୀ ଥାଏ I. ହଁ, ୟେସ୍, ଏଇ ଭିତରେ ତିନିଟା ବ୍ୟାଟେରୀ ଅଛି। ଆଉ କିଛି ଗୋଟେ ତାର କ୍ୟାମେରା ଲେନ୍ସ ଅଛି ଏକ୍ସଟ୍ରା, ଡିଜେଆଇର ଷ୍ଟିକର, ଆଉ କିଛି ମ୍ୟାନୁଆଲ୍। ଏଇଟା ହେଲା ମେନ୍ ଜିନିଷ, କ୍ୟାମେରା। ଆଉ ଏଇଟା ହେଲା ତା କେସ୍ କଭରଟା। ଆଉ କେସ୍ କଭର ଭିତରେ କ'ଣ କ'ଣ, କେସ୍ କଭରରେ ତା ଦୁଇଟା ସ୍କ୍ରୁ ଅଛି। ଏଇଟା ହେଲା 3M mount, ଯେଉଁଟାକି ଯେଉଁଠି ବି ପେଷ୍ଟ କରିକି ଆମେ ବ୍ଲଗିଂ ଫ୍ଲଗିଂ କରିପାରିବା, ଲାଇକ୍ ହେଲମେଟ୍ରେ କରିପାରିବା, କାର୍ ଫାର୍ ଯେଉଁଠି, ଯେମିତି ମୁଁ କାର୍ରେ ବି ଟ୍ରାଭେଲ୍ କରେ ଆଉ ବାଇକ୍ ବି ମୋଟୋ ବ୍ଲଗିଂ ବି କରିବି, ତ ଏଇଟା ଯେଉଁଠି ବି ଆମେ ଲଗେଇ ପାରିବା। ଆସିଗଲା ଆମର ମେନ୍ ଜିନିଷ ହେଲା କ୍ୟାମେରା, ଯେଉଁଟାକି ମୋଟୋ ବ୍ଲଗିଂ ପାଇଁ ବହୁତ ନିହାତି ଦରକାର ଥିଲା ଏଇଟା। ତାପରେ କ୍ୟାମେରା ପାଇଁ ଆମେ ନେଇଛୁ ସାଣ୍ଡିସ୍କର 128 ଜିବିର ଏକ୍ସଟ୍ରିମ୍ ପ୍ରୋ, ଯେଉଁଟାକି ଲ୍ୟାଗ୍ କରେନି ଆଉ ଭଲ ସ୍ପିଡ଼ ରହେ। 4K video ଲାଗି ବହୁତ ବଢ଼ିଆ ରହେ ଏଇଟା। ସେକେଣ୍ଡ ଜିନିଷ ଆମେ ନେଇଛୁ ମାଇକ୍ ସନିର, ଯେଉଁଟାକି ମାର୍କେଟରେ ଶସ୍ତାରେ ବି ଥିଲା, ଯେଉଁଟାକି ଆମକୁ ଆକ୍ଚୁଆଲି ମିଳିଲାନି ଭୁବନେଶ୍ୱର ମାର୍କେଟରେ ଖାସ କରିକି। ତ ଅନଲାଇନ୍ ଯଦି ଅର୍ଡ଼ର କରିବାର ଥିଲେ ସବୁଠି out of stock, out of stock ହେଉଥିଲା। ତ ସନି ଷ୍ଟୋରରୁ ମୁଁ ଯାଇକିନା କାଲି ନେଇକି ଆସିଥିଲି ମାଇକ୍ ଆଡାପ୍ଟର, ଯେଉଁଟାକି ବୟାର ନେଇଛୁ ଆମେ। ଏଇ ଯେଉଁ ଏଇଟା ବି ଆମେ ଆମାଜନରୁ ହିଁ ଅର୍ଡ଼ର କରିଥିଲୁ। ଅଲମୋଷ୍ଟ ସବୁ ଜିନିଷ ଆସିଯାଇଛି, ଯେଉଁଟାକି ଆମର ମୋଟୋ ବ୍ଲଗିଂ। କ୍ୟାମେରାଟା ଅନ୍ କରିବା। ତ କ୍ୟାମେରା ଅନ୍ କରିବା ଆଗରୁ ଆମେ ପ୍ରଥମ ବ୍ୟାଟେରୀଟା ଲଗାଇବା। ତ ବ୍ୟାଟେରୀ ଲଗାଇବା ପାଇଁ ଆମେ ଦେଖନ୍ତୁ, ଏଇଟା ଅଛି, ଜଷ୍ଟ ଏମିତି ମାଉଣ୍ଟ ଇଏ କଲେ ଆସିଯିବ ଆପଣଙ୍କର ବ୍ୟାଟେରୀ ଲଗାଇବାଟା। ବ୍ୟାଟେରୀ ଲଗେଇଲେ ତା ସାଇଡ଼୍ରେ ହିଁ ମାଇକ୍ରୋ SD ଲଗାଇବା ପାଇଁ ବି ଅପସନ୍ଟା ଅଛି। ଆଉ ମେମୋରି କାର୍ଡ଼ଟା ଆମେ କାଢ଼ି ଦେଇଛୁ, ମେମୋରି କାର୍ଡ଼ଟା ଲଗା ହେଉଛି। ତ ଏଇଟା ହେଲା ତାର ପାୱାର ବଟନ୍, ଆଉ ଏଇଟା ହେଲା କ୍ୱିକ୍ କ୍ୟାପଚର୍ ପାଇଁ। ୱାନ୍ କ୍ଲିକ୍ରେ ହିଁ ରେକର୍ଡ଼ିଂଟା ଷ୍ଟାର୍ଟ ହେଇଯାଏ। ଯେତେବେଳେ ଷ୍ଟାର୍ଟ କରିବ ତ ସେ କ୍ୟାମେରା ହିଁ ନିଜେ ଗାଇଡ଼ କହୁଛି କି ଏମିତି ଏମିତି ସବୁ କର ବୋଲି। ହେଇଗଲା, ଫାଇନାଲି ଲାଷ୍ଟକୁ ଯାଇନା ଡନ୍, କନଫର୍ମ। ଏଠି date and time set କରିବା ପାଇଁ ଗୋଟେ ଅପସନ୍ ଅଛି, ଯେଉଁଟାକି ବହୁତ କ୍ୱିକ୍ ମୁଁ କରିଦେଇଛି। ଦେଖନ୍ତୁ, ଟାଇମ୍ଟା 9:03। ସେଟଅପ୍ଟା ହେଇଯାଇଛି।
ତ ଜୟ ଜଗନ୍ନାଥ ଭାଇମାନେ। ତ ସବା ଆଗ ଆମେ ଏଇଟାକୁ ରିମୁଭ୍ କରିଦେବା। ଏମିତି ଦେଖନ୍ତୁ, ମଜା ଲାଗେ ୟାକୁ ରିମୁଭ୍ କରିବାକୁ। ଏବେ କ୍ୟାମେରାର ଆପଣ ଇଣ୍ଟରଫେସ୍ ଦେଖିପାରୁଥିବେ ଏଇଠି। ତ ଭାଇମାନେ, ଆପଣ ଏଇଠି ଦେଖିପାରୁଥିବେ, ଏଇଟା ୟୁଜର୍ ଇଣ୍ଟରଫେସ୍ଟା।
ଆଣ୍ଡ ଏଇଠି ଆପଣ ଯଦି କ୍ଲିକ୍ କଲେ, ଏଇଠି ଆପଣ ରିଜଲ୍ୟୁସନ୍ ସେଟ୍ କରିପାରିବେ। ଏବେ ଡିଫଲ୍ଟରେ 1080p 30 FPS ଅଛି, ବଟ୍ ମୋଟୋ ବ୍ଲଗ୍ ପାଇଁ ଆମେ 60 FPS ରଖୁ। ଆଣ୍ଡ ଆପଣ କେତେ ରେଜଲ୍ୟୁସନ୍ ରଖିବାକୁ ସେଇଟା ଆପଣଙ୍କ ଉପରେ। ମୁଁ 2.7Kରେ ସୁଟ୍ କରେ, ତ ଭାଇଙ୍କର ବି 2.7K, 16:9 ରଖିବେ। ଏଇଟା ଆପଣଙ୍କ ୟୁଟ୍ୟୁବ୍ର ରେସିଓଟା। ଅଗର ଆପଣ ୟୁଟ୍ୟୁବ୍ରେ ବ୍ଲଗ୍ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ 16:9ରେ ହିଁ ରଖିବେ। ଏମିତି ତଳକୁ କରିଦେଲେ ଅଟୋମେଟିକ୍ ସେ ଦେଖନ୍ତୁ ସେଟ୍ ହେଇଗଲା 2.7ରେ 60 FPS। ଏବେ ଏଇଠି ସାଇଡ଼୍ରେ ଆପଣ ଦେଖିପାରିବେ, ଏଇଟା ଆପଣ ସୁଇଚ୍ କରିପାରିବେ ଭିଡ଼ିଓ, କ୍ୟାମେରା, ଫଟୋ ଉଠାଇବା ପାଇଁ। ଏଠି ସ୍ଲୋ ମୋସନ୍ ରେକର୍ଡ଼ କରିବାର ଥିଲେ ଆଣ୍ଡ ଟାଇମ୍ ଲ୍ୟାପ୍ସ ବଗେରା ନେବାର ଥିଲେ ଅଛି। ଆମେ ଭିଡ଼ିଓରେ ହିଁ ସୁଟ୍ କରିବା ବାଲା ଅଛୁ। ଏଇଠି ରାଇଟ୍ ସାଇଡ଼୍ କର୍ଣ୍ଣର ଦେଖିପାରିବେ, ୱାଇଡ଼ ଆଙ୍ଗଲ୍ ସେଟ୍ କରିପାରିବେ ଭିଡ଼ିଓର। ଏବେ ୱାଇଡ଼ରେ ଅଛି, ଅଲ୍ଟ୍ରା ୱାଇଡ଼ର ଅପସନ୍ ବି ଥାଏ। ଅଲ୍ଟ୍ରା ୱାଇଡ଼ ରଖିଦେବା, କାହିଁ ଆମେ ମୋଟୋ ବ୍ଲଗ୍ ସୁଟ୍ କରିବା ବାଲା ଅଛୁ। ମୋଟୋ ବ୍ଲଗ୍ରେ ଅଲ୍ଟ୍ରା ୱାଇଡ଼ରେ ସବୁଠୁ ବେଷ୍ଟ POV ଆସେ, ତ ଆମେ ଅଲ୍ଟ୍ରା ୱାଇଡ଼ ରଖିବା, କନଫର୍ମ। ଏବେ ବାସ୍ ଏମିତି କରିଦେବା, କଟିଗଲା, ସିଏ ସେଟ୍ ହେଇଗଲା ଅଟୋମେଟିକ୍। ଆଣ୍ଡ ବାକି ଏଇଠି ଆପଣଙ୍କୁ SD କାର୍ଡ଼ରେ କେତେ ସ୍ପେସ୍ ଅଛି ଦେଖିବ। ଏଇଠି ବ୍ୟାଟେରୀ ପରସେଣ୍ଟେଜ୍ ଦେଖିବ, ଏବେ 48% ଅଛି। ଉପରୁ ଟାଣିଲେ ଆପଣ ଦେଖିପାରିବେ, ଏଇଟା କ୍ୱିକ୍ ସୁଇଚ୍ ମେନ୍ୟୁ ଗୋଟେ କ'ଣ ଅଛି। ଏଠି କ୍ରିଏଟ୍ କଷ୍ଟମ୍ ମୋଡ଼୍ସ, ଏଇଟା ଆପଣ ମୋଡ଼୍ ସେଟ୍ କରିପାରିବେ ଆପଣଙ୍କ ହିସାବରେ। ଏଠି C1ରେ ଆପଣ ରଖିଦେଲେ, ଏଠି ଭିଡ଼ିଓର ଏତିକି ଅଛି, ଏତିକି ଅଛି, ଆପଣ ସେଇଟା ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। ଆଣ୍ଡ ଏଇଟା ବ୍ରାଇଟନେସ୍ କଣ୍ଟ୍ରୋଲ୍ କରିପାରିବେ। ଆମେ 100% ରଖିବାନି, 60% ରଖିଲେ ବି ହେଇଯିବ। 60ରେ ବି ଆରାମସେ ଦେଖାଯିବ, ବ୍ୟାଟେରୀ ସେଭ୍ ହେବ। ଆଣ୍ଡ ଏଇଠି ବାକି ଅଲଗା ସେଟିଂସ୍ ଗୁଡ଼ା ଅଛି। ଭଏସ୍ କଣ୍ଟ୍ରୋଲ୍ ଦେଉଛି ଏଥିରେ, OTG cable, wireless connection ବି କରିପାରିବେ। ଭିଡ଼ିଓ କମ୍ପ୍ରେସନ୍ଟା ଆମେ HEVC ରଖିବା, ସେଇଟା ସବୁଠୁ ବେଷ୍ଟ ଥାଏ। ଆମେ HEVC set କରିବା। ଆଣ୍ଡ ବାକି ଏଇଟା ସବୁ ଅଲଗା ସେଟିଂସ୍ ଯାହା ଅଛି ଆପଣ ଦେଖିପାରିବେ, ସବୁ ଇଜି ଅଛି। ଏଠି ଡେଟ୍ ଟାଇମ୍ ଆପଣ ଚେଞ୍ଜ କରିପାରିବେ ଆପଣଙ୍କ ହିସାବରେ। ତ ଏବେ ଚାଲନ୍ତୁ, ଆଉ ବାକି ଏଠି କିଛି ନାହିଁ। କଣରେ ଏଇଟା କ୍ଲିକ୍ କଲେ ଯାହା ଆପଣଙ୍କର ରେକର୍ଡ଼ିଂ ଥିବ, ସରି, ଏଇଟା ନୁହେଁ, ୟା ଉପରଟା ରେକର୍ଡ଼ିଂ ଥିବ ଦେଖିବ। ବଟ୍ ଏବେ କିଛି ରେକର୍ଡ଼ ହେଇନି, ତ "No files on SD card" ଦେଖାଉଛି। ଏବେ ଆମେ ମୋଟୋ ବ୍ଲଗ୍ ସେଟଅପ୍ଟା ଆପଣଙ୍କୁ ଦେଖିବା, ତାପରେ ରେକର୍ଡ଼ କରିବା। ତ ଭାଇମାନେ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମୋଟୋ ବ୍ଲଗ୍ ସେଟଅପ୍। ତ ମୋଟୋ ବ୍ଲଗ୍ ସେଟଅପ୍ କରିବା ପାଇଁ ଅବଭିୟସଲି ଆମକୁ ଗୋଟେ ହେଲମେଟ୍ ଦରକାର। ତ ଆମେ ୟୁଜ୍ କରୁଛୁ KYTର TT course, ଯେଉଁଟାକି ଭାଇଙ୍କ ପାଖରେ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଏଇଠି ଗୋଟେ ମାଉଣ୍ଟ ଲଗାଇବାକୁ ପଡ଼ିବ, ଚିନ୍ ମାଉଣ୍ଟ। ତ ଦୁଇ ପ୍ରକାର ଆସେ, ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାଲା ଆସେ ଆଉ ଗୋଟେ ଟେମ୍ପୋରାରୀ ବାଲା ଆସେ। ଆଣ୍ଡ ଏଇଟା ଆମକୁ DJIର କିଟ୍ରେ ହିଁ ମିଳିଛି, ଆଡ଼ଭେଞ୍ଚର କମ୍ବୋ କିଟ୍ରେ। ବଟ୍ ଏଇଟା ଏଇଠି ଆମେ ଲଗେଇ ଏଥିପାଇଁ ପାରିବାନି। ଆମକୁ ଯଦି ଚାହିଁଲେ ଆକୁ ଏମିତି ଲଗେଇ ପାରିବା, କାହିଁକି କର୍ଭ ଅଛି ହେଲମେଟଟା, ଏଇଟା ଲାଗିଯିବ ଏମିତି। ବଟ୍ ଏମିତି ଲଗେଇଲେ ଆମେ ଏଇ ସେଟଅପ୍ଟା ଯେତେବେଳେ କ୍ୟାମେରାରେ କରିବା, ଆମକୁ ୟୁଟ୍ୟୁବ୍ ରେସିଓ ମିଳିବନି, ଆମକୁ ଭର୍ଟିକାଲ ରେସିଓ ମିଳିବ, ଯେଉଁଟାକି ଇନଷ୍ଟାଗ୍ରାମ ପାଇଁ ଥାଏ। ତ ଏଇଟା ଆମେ ଏବେ ପାଇଁ ଇଗ୍ନୋର କରୁଛୁ। ଏଇଟା ଭାଇ ଆପଣ କାରରେ ଲଗେଇଦେବେ। ଆମେ ଏଇଟାକୁ ଲଗେଇବା। ଆଉ ଯଦି ପରମାନେଣ୍ଟ ସଲ୍ୟୁସନ୍ ଦରକାର, ଗୋଟେ ଆସୁଛି ଆକ୍ସନ୍ ପ୍ରୋର। ଅନିଲ, ମୋ ହେଲମେଟଟା ଆଣିଲୁ, ମୋ ହେଲମେଟଟା ଆଣିଲୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ମୋର ମୋଟୋ ବ୍ଲଗିଂ ସେଟଅପ୍ଟା, ମୋର ଗୋପ୍ରୋ ବାଲା। ତ ଏଇଠି ଯେମିତି ମୁଁ ଗୋଟେ ଲଗେଇଛି ପରମାନେଣ୍ଟ ମାଉଣ୍ଟଟା, ଏଇଟା ବ୍ଲୁ ଆର୍ମରରେ ଆସେ ଆଉ ଗୋଟେ ଆକ୍ସନ୍ ପ୍ରୋ ବ୍ରାଣ୍ଡରେ ଆସେ। ଆପଣ ଯୋଉଟା ବି ଚାହିଁଲେ ଲଗେଇପାରିବେ, ଦୁଇଟାକ ପାଖାପାଖି ପୁରା ଏକା। ତ ସେଇଟା ଯଦି ଭାଇ ପଛରେ ଅର୍ଡ଼ର କଲେ ସେଇଟା ଲଗେଇଦେବେ, ବେଷ୍ଟ। ଆପଣଙ୍କୁ ବାରମ୍ବାର ଏଇ ଷ୍ଟ୍ରାପ୍ଟାକୁ ଖୋଲିକି ବାନ୍ଧିବାକୁ ପଡ଼ିବନି। ଆଉ ଏଇଟା ଟିକେ ବହୁତ ଅଜୀବ ବି ଦେଖାଯାଏ ହେଲମେଟରେ ଲଗେଇଲେ, ତ ମୁଁ ତ ସେଇଟା ରିକମେଣ୍ଡ କରିବି। ଏବେ ପାଇଁ ଆମ ପାଖରେ ନାହିଁ, ତ ଆମେ ଏଇଟା ଲଗେଇବା। ତାକୁ ଲଗେଇବା ପାଇଁ ସବା ଆଗ ଆମକୁ ଏଇଟାକୁ ରିମୁଭ୍ କରିବାକୁ ପଡ଼ିବ। ଆମେ ଏଇ ତଳ ଇଏଟାକୁ ରିମୁଭ୍ କରିଦେଇଛନ୍ତି। ତାପରେ ଏଇଟାକୁ ଏଇଠି ଏମିତି ଲଗେଇବା। ଏଇଟା ଥରେ ସେଟ୍ ହେଇସାରିଲା ପରେ ପାଖକୁ ଆ। ତ ଆପଣ ଦେଖିପାରୁଥିବେ, ଉପରେ ଦୁଇଟା ଇଏ ଦେଇଛି ଆଉ ତଳେ ଏମିତି ଦୁଇଟା ଦେଇଛି। ତ ଉପରୁ ଏଇଟାକୁ ଥରେ ଏମିତି ଲଗେଇଦେଲେ ଯେତେବେଳେ ଏଇ ଜାଗାଟେ ପୁରା ପରଫେକ୍ଟ ସେଣ୍ଟର କରିକିନା, ଏଇ ଜାଗାରୁ ଏଇଟା ଏମିତି ଯିବ ୟା କ୍ରସ୍ରେ। ୟା କ୍ରସ୍ରେ ଯାଇକି ଏଟାକୁ ଆପଣ ଥରେ ଏମିତି ପୁରେଇ ଦେବେ ଏ ଜାଗାରେ। ପୁରେଇ ସାରିଲା ପରେ ଏମିତି ଜଷ୍ଟ ସିମ୍ପଲ୍ ଏଠି ଗୋଟେ ଲକ୍ଟେ ଥିବ ଏହାର, ମାରିଦେଲେ ଏ ଜାଗାରେ ଲକ୍ଟା। ତାପରେ ଆର ସାଇଡ଼୍ଟାକୁ ବି ଏମିତି କରିଦେବେ। ତ ଭାଇମାନେ, ଆମେ ଏଇଟାକୁ ମାଉଣ୍ଟ କରିଦେଲେ। ଏଇଠି ଆପଣ ଦେଖିପାରୁଥିବେ ଯେମିତି ଏଇଟା ଏଇଠୁ ଗଲା, ଏଇଠୁ ଗଲା, ଏଇଠି ଦୁଇପଟେ ଆସୁଥିଲା। ତାକୁ ଲକ୍ କରିସାରିଲା ପରେ ତାକୁ ଭିଡ଼ିକିନା ଯେମିତି ସୁଲେସ୍ ଆମେ ଟାଇଟ୍ କରିକି ରିବନ୍ ବାନ୍ଧୁ, ସେମିତି ଆପଣ ଏଇଠି ରିବନ୍ ଭଳିଆ ଖାଲି ବାନ୍ଧିବାର ଅଛି। ଆପଣ ଏଇଟା ଲାଗିଯିବ। ଆଉ ଏଇଟା ଟିକେ ଏମିତି ଆପଣ ଆପଣଙ୍କ ହିସାବରେ ସାଇଡ଼୍ କରିସାରିଲା ପରେ ହିଁ ଟାଇଟ୍ ମାରିବେ, ନହେଲେ ବଙ୍କା ତେଢ଼ା ରହିଯିବ। ଆମେ ମିଡ଼ିଲରେ ରଖିଛୁ। ବଟ୍ ଏଇଟା ଲଗେଇବାର ଗୋଟେ ଡିସଆଡ଼ଭାଣ୍ଟେଜ୍ କି ଭାଇଜରଟା ଏମିତି ଖୋଲା ରହିବ, ଠିକ୍ ଅଛି, ଆଣ୍ଡ ୱିଣ୍ଡ ପାସ୍ କରିପାରେ, ୱିଣ୍ଡ ନଏଜ୍ ଆସିପାରେ।
ଭାଇଜର ଟିକେ।
ତ ସେଥିପାଇଁ ପରମାନେଣ୍ଟ ସଲ୍ୟୁସନଟା ବେଷ୍ଟ। ଆଣ୍ଡ ଏଇଟା ଯେଉଁ ଅଛି, ବହୁତ ଲୁକ୍ସ ଖରାପ କରିଦେଉଛି ହେଲମେଟ୍ର। ତ ମୁଁ ତ ଏଇଟା ରେକମେଣ୍ଡ କରିବିନି। ଏବେ ଆମ ପାଖରେ ନାହିଁ ବୋଲି ଆମେ ଏଇଥିରେ ଦେଖାଉଛୁ, ନହେଲେ 3M ବାଲା ଆଣିବେ, ସିଧା ଏଇଠି ଲଗେଇବେ, ସବୁଠୁ ବେଷ୍ଟ। ତ ଏବେ ଆମେ ଆପଣଙ୍କୁ ମାଇକ୍ ସେଟଅପ୍ କରିକି ଦେଖେଇବା। ଏଇଟା ଆମ ପାଖରେ ସୋନିର ମାଇକ୍ ଅଛି, ଯେଉଁଟାକି ଆମକୁ ପଡ଼ିଲା ପାଖାପାଖି 2000 ଟଙ୍କା। ଏଇଟା ସେ ମାଇକ୍ଟା, ଡକ୍ୟୁମେଣ୍ଟେସନ୍ ଯାହା ଦେଇଛି। ଏଇଟା ଆମର ଏବେ ୟୁଜ୍ର ନାହିଁ, ତାକୁ ସାଇଡ଼୍ କରିଦେବା। ମାଇକ୍ଟା ଆମେ କ'ଣ କରିବା ନା, ରାଇଟ୍ ସାଇଡ଼୍ର ଯେଉଁ ପ୍ୟାଡ଼ିଂ ଅଛି ତା ଭିତରେ ରଖିବା। ରାଇଟ୍ ସାଇଡ଼୍ରେ ରଖିବାର କାରଣ ବି ମୁଁ ବତାଉଛି। ଆମର ଯେଉଁ ବାଇକ୍ଟା ଥାଏ, ବାଇକ୍ର ଆମର ଏକ୍ସଜଷ୍ଟଟା ରାଇଟ୍ ସାଇଡ଼୍ରେ ଥାଏ। GT 650 ଅଲଗା କଥା, ସେ ଲେଫ୍ଟ ରାଇଟ୍ ଦୁଇପଟେ ଥାଏ। ମେନଲି ସବୁ ବାଇକ୍ର ଏକ୍ସଜଷ୍ଟ ରାଇଟ୍ ସାଇଡ଼୍ରେ ଥାଏ। ତ ଏକ୍ସଜଷ୍ଟ ଲୋକମାନଙ୍କୁ ଶୁଣିବାକୁ ଭଲ ଲାଗେ ଯେତେବେଳେ ମୋଟୋ ବ୍ଲଗ୍ ଦେଖନ୍ତି।
ତ ରାଇଟ୍ରେ ରହିଲେ ଏକ୍ଜଷ୍ଟର ନୋଟ୍ଟା ବି ବଢ଼ିଆ ସେ ଶୁଭିବ ଆପଣଙ୍କୁ। ତା ସହିତ ଆମେ ବି ଯାହା ଗପୁଛୁ, ଆପଣ ଲେଫ୍ଟରେ ଯେଉଁଟା ରଖିଲେ ସେଇଟା ତ ଶୁଭିବ ହିଁ ଶୁଭିବ। ତ ଚାଲନ୍ତୁ, ଏବେ ମୁଁ ଦେଖୁଛି ମାଇକ୍ଟା କେମିତି ପ୍ଲେସ୍ କରିବାର ଅଛି। ମାଇକ୍ ପ୍ଲେସ୍ କରିବା ପାଇଁ ସଭା ଆଗ ଆପଣଙ୍କୁ ଏଇ ଯେଉଁ ପ୍ୟାଡ଼ିଂଟା ଅଛି, ଖାଲି ଏମିତି ଟିକେ ରିମୁଭ୍ କରିଦିଆଯାଉଛି। ପୁରା ବି କାଢ଼ିବା ଦରକାର ନାହିଁ, ବାସ୍ ଏଇଠୁ ମୁଁ ଏମିତି କାଢ଼ିଲି। ଆପଣ ଦେଖିପାରୁଥିବେ ମାଇକ୍ଟା ପାଖାପାଖି ଭାଇ ଏଇଟା 1 ମିଟର ହେବ ଲମ୍ବା ନା? 1 ମିଟର ହିଁ ଲମ୍ବା ହେବ, ଅଧିକା ନାହିଁ। ତ ୟାକୁ ଆଗ ମୁଁ କ'ଣ କରିବି ନା, ପାଖକୁ ଆଣନ୍ତି ତଳ ବାଟୁ ଆପଣ ନେବେ ଏମିତି ହେଲା ମାଇକ୍ଟାକୁ। ଦେଖିପାରୁଥିବେ, ଯେଉଁ ହେଲମେଟ୍ର ପ୍ୟାଡ଼ିଂଟା ଅଛି, ପ୍ୟାଡ଼ିଂ ତଳେ ଏଇ ଯେଉଁ ଆମର ଷ୍ଟ୍ରାପ୍ଟା ଅଛି, ଲେଫ୍ଟ ରାଇଟ୍ ଦୁଇଟା ଷ୍ଟ୍ରାପ୍ ଥାଏ, ଆମେ ତାକୁ ଟାଇଟ୍ କରୁ। ଏଇ ଷ୍ଟ୍ରାପ୍ର ତଳେ ଏଇଠି ଯାଇକି ଏମିତି ଗେଞ୍ଜି ଦେବେ, ଯେମିତି ଏଠି ଗେଞ୍ଜୁଛି ଭିତର ବାଟୁ। ଏଇଟା ଟିକେ ସୋନିର ମାଇକ୍ଟା ଲମ୍ବା ଅଛି, ପଶିଲା ବେଳକୁ କଷ୍ଟ ହେଉଛି। ଏଇ ବାଟୁ ଗେଞ୍ଜି ଦେବା ନହେଲେ। ଚାଲ, ଏଇଠି ଗେଞ୍ଜିକି ଦେଖନ୍ତୁ, ମାଇକ୍ଟା ଯେଉଁ ମେନ୍ ମାଇକ୍ଟା ମୋର ଏଇଠି ରହିଲା, ଦେଖାଯାଉଛି? ତ ଏଇଠି ରହିଗଲା। ଏବେ କ'ଣ କରିବା ନା, ଏଇ ଯେଉଁ ତାର ଯେତିକି ଅଛି, ଆମେ ତାକୁ ୟା ଭିତରେ ଏମିତି ଏମିତି ଟିକେ କରିକିନା ଭିଡ଼ି ଭିଡ଼ିକିନା ଯେତିକି ଲେନ୍ଥ ଆମକୁ ଦରକାର ସେତିକି ବାହାରକୁ ଖୋଲା ରଖିବା ଆମର ଯେତିକି କାମର, ଆଉ ବାକିକୁ ଏଇ ପ୍ୟାଡ଼ିଂ ଭିତରେ ହିଁ ଏମିତି ଆରାମସେ ଗେଞ୍ଜିଦେବା। ତାପରେ ଗେଞ୍ଜି ସାରିଲା ପରେ ଏଇଠି ବାପସ ପ୍ୟାଡ଼ିଂଟାକୁ ଲକ୍ ମାରିଦେବା। ଭେଲକ୍ରୋ ପେଷ୍ଟ ହେଲା, ଏମିତି ଲକ୍ ହେଇଗଲା। ଏବେ ଏତିକି ମାଇକ୍ଟା ଆମେ କାଢ଼ିକି ରଖିଲେ, ଯେଉଁଟାକି ଆମେ ଏଇ ଜାଗାରେ ଏମିତି ବୁଡ଼େଇକି ତାପରେ ତାକୁ ପେଷ୍ଟ କରିଦେବା ୟା ସହିତ, କ୍ୟାମେରା ସହିତ। ତ ମାଇକ୍ ସେଟଅପ୍ ତ ହେଇଗଲା। ଏବେ ଆମକୁ କ୍ୟାମେରା ସେଟଅପ୍ କେମିତି କରିବାର ଅଛି। ଏଇଟା ଆପଣଙ୍କୁ କେସ୍ ମିଳୁଛି। ଏଇଟା କ୍ୟାମେରାଟା ବହୁତ ଇଜି, ବକ୍ସରେ ହିଁ କେସ୍ ମିଳୁଛି ଆପଣଙ୍କୁ, ଅଲଗାରେ କିଣିବା ଦରକାର ନାହିଁ। ଏଇଟା ଉପରୁ ଖାଲି ଆପଣଙ୍କୁ ଏମିତି ଟାଣିବାର ଅଛି। ଆଣ୍ଡ ଆପଣ ଏଇଟା ଦେଖିପାରୁଥିବେ, ବଟନ୍ ସହିତ ଯେଉଁପଟେ ଅଛି ଆଲାଇନ୍ଡ, ଏଇଟାକୁ ଏ ବାଟୁ ଏମିତି ଖାଲି ହାଲକା ସେ ଦବାଇବାର ଅଛି ଆଣ୍ଡ ଏ ପଶିଯିବ, ଇଜି। ତାପରେ ଏଇଟା ଲକ୍ ହେଇଗଲା। ତ ଭାଇମାନେ, ଆପଣଙ୍କୁ ଗୋଟେ ଏମିତି ଷ୍ଟ୍ରେଟ୍ ମାଉଣ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ଦେଖେଇ ଦେଉଛି ଥରେ ଆଉ ଥରେ। ଏଇଟା ଗୋପ୍ରୋର ପ୍ୟାକେଟ୍ରେ ଆମକୁ ଏଇଟା ମିଳିଥିଲା, ବଟ୍ ଗୋପ୍ରୋର କ୍ୱାଲିଟିଟା ଭଲ, ମୋ ପାଖରେ ଏକ୍ସଟ୍ରା ଥିଲା ବୋଲି ମୁଁ ଆକୁ ୟା ସହିତ ରିପ୍ଲେସ୍ କରିଦେଇଛି। ଆଣ୍ଡ ଏଇଟା ଯେଉଁ ଆମେ ଅନଲାଇନ୍ରେ ଅର୍ଡ଼ର କରିଛୁ, ଏଇଥିରେ ସବୁଥିରେ ସ୍କ୍ରୁ ଗୁଡ଼ା ଥିଲା, ତିନିଟା ସ୍କ୍ରୁ ଥିଲା। ତ ଡିଜେଆଇର ଯେଉଁ କିଟ୍ଟା ଅଛି ଆଡ଼ଭେଞ୍ଚର, ସେଇଥିରେ ଏମିତିଆ ସ୍କ୍ରୁ ମିଳୁଛି, ଯେଉଁଟାକି ଆପଣଙ୍କୁ ଇଜି ହେବ ଲଗେଇଲା ବେଳକୁ, ଲଗେଇବାକୁ କାଢ଼ିଲା ବେଳକୁ। ଏଇଟା ଯଦି ଆପଣ ୟୁଜ୍ କଲେ, ତ ଆପଣ ସେତେବେଳେ ଗୋଟେ ସ୍କ୍ରୁ ଡ୍ରାଇଭର ୟୁଜ୍ କରିବାକୁ ପଡ଼ିବ। ତ ଆମେ କ'ଣ କରିବୁ ନା, ଆମ ପାଖରେ ଏଥିରୁ ଦୁଇଟା ଅଛି। ତ ତା ପାଇଁ ଏଇଟା ଯେଉଁଟା ଅଛି, ଏଇଟା ବି ଆପଣ ଦେଖିପାରିବେ, ଅଲଗା କରିଦେଲି। ଏଇଟା ଏମିତି ଲଗା ହେଇଛି। ଏଇଟା ଷ୍ଟ୍ରେଟ୍ ମାଉଣ୍ଟ କରିବା ପାଇଁ ଏଇଟା ତଳେ ଲଗେଇଦେବା। ଏଇଟା ପରମାନେଣ୍ଟ ଲାଗିଲା, ଏଇଟା ଆପଣଙ୍କୁ ବାରମ୍ବାର ବାହାର କରିବାକୁ ପଡ଼ିବନି। ଆପଣ ଯଦି ମ୍ୟାକ୍ସିମମ୍ ଟାଇମ୍ ବାହାର କରିବାକୁ ପଡ଼ିବ, ଏଇ ଜାଗାଟା ହିଁ ବାହାର କରିବାକୁ ପଡ଼ିବ, ଅଦରୱାଇଜ୍ ଏଇଟା ବାହାର କରିବାକୁ ପଡ଼ିବ। ତ ଏଇଟା ତଳେ ଲାଗିଗଲା, ଏଇଟା ଟାଇଟ୍ କରିଦେଲେ ଟିକେ ତାର ଟାଇଟ୍ ହେଇଗଲା। ଏବେ ଏଇଟାକୁ ଏମିତି ବି ଲଗେଇ ପାରିବେ ଆପଣ। ଯଦି ଏଇଟା ଯେଉଁ ଆମେ ଏଇଠି ୟୁଜ୍ କରିବା ଏଇ ଜିନିଷଟା, ଏଇଟା ଏମିତି ବି ଲାଗିପାରିବ, ଏମିତି ବି ଲାଗିପାରିବ। ଆମେ ଯେଉଁଟା ଅନଲାଇନ୍ ଅର୍ଡ଼ର କରୁଛୁ, ଏଇଟା ଟିକେ ଅଧିକା ଲମ୍ବା ଅଛି। ତ ୟାର ହାଇଟ୍ଟାକୁ ସର୍ଟ କରିବା ପାଇଁ ଯଦି ମୁଁ ଆକୁ ତଳୁ ଉପରକୁ ନେଉଛି, ଦେନ୍ ଏଇଟା ବହୁତ ଲମ୍ବା ହେଇଯିବ। ସରି, ଉପରୁ ତଳକୁ ନେଉଛି, ଦେନ୍ ଏଇଟା ବହୁତ ଲମ୍ବା ହେଇଯିବ। ତ ଆମେ ଆକୁ କ'ଣ କରିବା ନା, ତଳୁ ଉପରକୁ କରିବା, ତାକି ହାଇଟ୍ଟା କମ୍ ରହିବ। ତ ସେଇଟା କରିବା ପାଇଁ ଆମକୁ ଏଇନା ଆକୁ ଏ ଜାଗାରେ ଖାଲି ଏମିତି ଲଗେଇଦେବାର ଅଛି। ଏଇଟା ଏମିତି ଲଗେଇଦେଲେ ଆଣ୍ଡ ଏଇ ଯେଉଁ ହୋଲ୍ ଅଛି, ଏଇଥିରେ ଆପଣଙ୍କୁ ଏଇ ସ୍କ୍ରୁଟାକୁ ଟାଇଟ୍ କରିଦେବାର ଅଛି। ବହୁତ ସହଜ, କିଛି କଷ୍ଟ ନାହିଁ ମାଉଣ୍ଟ କରିବା। ତ ଦୁଇଟା ମ୍ୟାଗ୍ନେଟିକ୍ ମାଉଣ୍ଟ ଅଛି, ଗୋଟେ ଲମ୍ବା ବାଲା ଅଛି, ଗୋଟେ ସର୍ଟ ବାଲା ଅଛି। ଆମେ ସର୍ଟ ବାଲା ୟୁଜ୍ କରିବା, ଲମ୍ବାଟା ନୁହେଁ। ତ ଏଇଟା ଯେଉଁଟା ଅଛି, ଆମେ ଏଇନା ଏଇଟାକୁ ଏଇଠି ମାଉଣ୍ଟ କରିଦେବା। ମାନେ ମୁଁ ଗୋଟେ ଭୁଲ କରିଦେଇଥିଲି। ଏଇଟା ଯେଉଁ ଲଗେଇଦେଲି ନା, ଏଇଟା ଆକ୍ଚୁଆଲି ତଳ ସାଇଡ଼କୁ ଲଗେଇ ଦେଇଥିଲି, ଏଇଟା ଉପର ସାଇଡ଼କୁ ରହିବ। ତ ଏଇ ଭୁଲଟା କରିବେନି ଆପଣ, ନହେଲେ କ୍ୟାମେରା ଆପଣଙ୍କ ତଳ ହିଁ ରହିଯିବ, କିଛି ଦେଖାଯିବନି, ଖାଲି ବାଇକ୍ର ଟାଙ୍କି ଦେଖାଯିବ। ଓକେ, ତାପରେ ଏଇଠି ବାପସ ଏଟାକୁ ଟାଇଟ୍ କରିଦେବାର ଅଛି। ବହୁତ ଜୋରରେ ବି ଟାଇଟ୍ କରିବେନି ଭାଇମାନେ, ହାଲକା ଟାଇଟ୍ ରଖିବେ। କାହିଁ ବହୁତ ଜୋରରେ ଆପଣ ଟାଇଟ୍ କରିଦେଲେ ଏଇ ଯେଉଁ ଜିନିଷଟା ଅଛି, ଆପଣ ଆଙ୍ଗେଲ୍ ସେଟ୍ କରିପାରିବେନି, ଏଇଟା ପରମାନେଣ୍ଟ ହେଇଯିବ। ତ ମୁଁ ଆକୁ ପୁରା ଟାଇଟ୍ ବି କରୁନି, ଟିକେ ହାଲକା ଢିଲା ଛାଡ଼ୁଛି, ତାକି ମୁଁ ଏଇଟା ପଛରେ ଏମିତି ମୋ ହିସାବରେ ଆଡ଼ଜଷ୍ଟ କରିପାରିବି ବୋଲି। ତ ଏବେ ଏଇଟା ଆପଣ ମ୍ୟାଗ୍ନେଟିକ୍ ମାଉଣ୍ଟଟା ଯେଉଁଟା ଅଛି, ଆପଣ କ୍ୟାମେରା ଦେଖିପାରୁଥିବେ, କ୍ୟାମେରା ତଳେ ଏଇଠି ଦେଇଛି ମ୍ୟାଗ୍ନେଟିକ୍ ମାଉଣ୍ଟଟା ବି ଲଗେଇବାର ଅଛି। ଆଉ କେମିତି ଲଗେଇବାର ଅଛି ନା, ସବା ଆଗ ଆପଣ ଏଇଟାକୁ ଏମିତି ପ୍ରେସ୍ କରିବେ। ତ ଏଇଟା ପ୍ରେସ୍ କଲେ ଏମିତି ଏଇଟା ଏକ୍ସପାଣ୍ଡ ହେଉଛି। ତ ଏଟାକୁ ପ୍ରେସ୍ କରିନା ରଖିଲେ ଆପଣ, ଆଣ୍ଡ ତଳ ପଟୁ ଏଇ ଜାଗାରେ ଦେଖନ୍ତୁ, ଯେଉଁ ସାଇଡ଼୍ରେ ଡିଜେଆଇ ଲେଖା ହେଇଛି, ଏଇଟା ଆପଣଙ୍କୁ ଏଇ ଡିଜେଆଇ ସାଇଡ଼୍ ରହିବ। କାହିଁକି ଯଦି ଏପଟେ ମୁଁ ଲଗେଇଲି, ଓଲଟା ଲଗେଇଲି, ଏଇଟା ରିପେଲ୍ କରୁଛି ମ୍ୟାଗ୍ନେଟ୍ଟା ନା। ତ north pole south pole attract କରେ, ନର୍ଥ ନର୍ଥ ଆଟ୍ରାକ୍ଟ କରେନି, ଆପଣ ଜାଣିଥିବେ। ତ ଏଇଟା ଏମିତି ଲାଗିଗଲା ଥରେ। ଥରେ ଲଗେଇ ସାରିଲା ପରେ ଟିକେ ଦେଖିଦେବେ ପ୍ରପରଲି ଏଇଟା ଲକ୍ ହେଇଛି ନା। ଯେତେବେଳେ ଆପଣ ଛାଡ଼ିବେ, ସେଇଟା କଣ୍ଟ୍ରାକ୍ଟ ହେଇଯିବ ଆଣ୍ଡ ଏଇଟା ଲକ୍ ହେଇଯିବା କଥା। ବାସ୍, ଲକ୍ ହେଇଗଲା। ଏବେ ଦେଖନ୍ତୁ, ଯେତେ ଟାଣିଲେ ବି ଏତେ ଷ୍ଟ୍ରଙ୍ଗ ଦେଇଛି ଡିଜେଆଇର ମ୍ୟାଗ୍ନେଟିକ୍ ମାଉଣ୍ଟର କ୍ୱାଲିଟିଟା। ଏଇ ଜିନିଷଟା ଗୋପ୍ରୋକୁ ଶିଖେଇବା କଥା ଡିଜେଆଇଠୁ। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଫିଚରଟା।
ଆଣ୍ଡ ଫାଇନାଲି ଆମେ ଏବେ କ'ଣ କରିବା ନା, ଏଇଟା ଯେଉଁ ଅଛି ଏଟାକୁ ଏଇଠି ଲଗେଇଦେବା। ଥରେ ଶିଖିଗଲେ ନିଜେ ହିଁ ଆପଣ ଅଲଗା ମାଉଣ୍ଟ ସେଟଅପ୍ କାଢ଼ିପାରିବେ। ଏଇଟା ଥରେ ଲାଗି ସାରିଲା ପରେ ଆମେ ଏବେ ଏଇଟାକୁ ଇଏ କରିଦେବା। ଏଇଟା ଲକ୍ ହେଲା। ଆଣ୍ଡ 2 ଆଙ୍ଗୁଠି ଗ୍ୟାପ୍ ମୁଁ ରଖେ, ମୋତେ ବେଟର୍ ଲାଗେ। ତ ଏବେ ଦେଖିପାରୁଥିବେ, ଆମର ପ୍ରପର୍ ମୋଟୋ ବ୍ଲଗ୍ ହେଇଯାଇଛି। ବାସ୍, ଏବେ କ'ଣ କରିବାର ଅଛି? ମାଇକ୍ଟାକୁ କ୍ୟାମେରା ସହିତ କନେକ୍ଟ କରିବାର ଅଛି। ଆଉ ସେଇଟା କନେକ୍ଟ କରିବା ପାଇଁ ଆମକୁ ଗୋଟେ ଏକ୍ସଟ୍ରା ମାଇକ୍ ଆଡାପ୍ଟର ଦରକାର ପଡ଼ିବ। ଏଇଟା ବୋୟାର, ଡିଜେଆଇର ନିଜର ବି ଆସୁଛି, ବଟ୍ ସେଇଟା ବହୁତ କଷ୍ଟଲି ହେଇଯିବ। ଏଇଟା ଆପଣଙ୍କୁ ମାତ୍ର 1500 ଟଙ୍କା ପଡ଼ିବ। ଆଣ୍ଡ ଏଇଟା କାମ କରିଯାଏ। ମୋର ଗୋଟେ ସାଙ୍ଗ ଅଛି, ତାର ଏଇ ସେମ୍ ସେଟଅପ୍ ଅଛି ଆଣ୍ଡ ସେଇଟା ୟୁଜ୍ କରେ, ତ ସେଇଥିପାଇଁ ଆମେ ଏଇଟା ଅର୍ଡ଼ର କରିଛୁ। ମାଇକ୍ ଆଡାପ୍ଟର ଆପଣଙ୍କୁ ଏମିତି କିଛି ଦେଖାଯାଉଛି। ଏଥିରେ ୱାରେଣ୍ଟି କାର୍ଡ଼ ବି ଦେଇଛି। ଏଟା କେତେ ବର୍ଷର ୱାରେଣ୍ଟି ଦେଇଛି ମୋତେ ଜଣା ନାହିଁ, ପଢ଼ିଦେବେ ଆପଣ ପଛରେ। ଗୋଟେ ବର୍ଷର ଥିବା କଥା। ତବେ ଏଇ ଜିନିଷଟାକୁ କ'ଣ କରିବାର ଅଛି ନା, ଆମକୁ ଏଇଠି ଆପଣ ଆଉ ଗୋଟେ ଦେଖନ୍ତୁ, ଡୋର୍ ଭଳିଆ ଅଛି। ଏପଟ ସାଇଡ଼୍ରେ ଯେଉଁଟା କଭର୍ ହେଇଯାଇଛି, ଏଇ ଡୋର୍ରେ ବ୍ୟାଟେରୀ ଥିଲା। ଏପଟ ଡୋର୍ରେ ଆପଣଙ୍କୁ ଏଇଟା ଖୋଲିଲେ, ତଳକୁ ଟାଣିଲେ, ଏମିତି ଉପରକୁ ଟେକିଲେ, ଏଠି ଦେଖନ୍ତୁ, ଏଠି ଆପଣ ଚାର୍ଜ ବି ବସାଇ ପାରିବେ। କ୍ୟାମେରା ଚାର୍ଜ ବସାଇଥିଲେ ଟାଇପ୍ ସିର ଏଇଠି ଅଛି, ଚାର୍ଜିଂ କରିବେ। ବଟ୍ ଏଇ ଜାଗାରେ ସେମ୍ ଟାଇପ୍ ସି ଇଏରେ ଆମେ ଏଇ ଯେଉଁ ଟାଇପ୍ ସି ବାଲା ପୋର୍ଟଟା ଅଛି, ଏଥିରେ ଲଗେଇଦେଲେ। ଏଇଠି ଯେମିତି ଲଗେଇବେ ଆପଣ ଏଇଟାକୁ। ତାପରେ ଏଇଠି ଯେଉଁଟା ଅଛି, ଏଇ ଜାଗାରେ ଆପଣଙ୍କ ଯେଉଁ ମାଇକ୍ଟା ଅଛି, ଦେଖିଦିଅନ୍ତୁ। ଏଇଟା ଯେଉଁ ସୋନିର ମାଇକ୍ଟା ଅଛି, ଏଇଟା 2 ପିନ୍ ବାଲା। ଗୋଟେ 3 ପିନ୍ ବାଲା ଅଛି, ଯେଉଁଟା ଆପଣ ମୋବାଇଲରେ ଲାଗେ। ତ 3 ପିନ୍ ବାଲା ଏଇଟା କାମ ଦେବନି, ତ ଆପଣଙ୍କୁ 2 ପିନ୍ ବାଲା ହିଁ ଦରକାର। ତ ସେଇଥିପାଇଁ ଏଇଟା ୟୁଜ୍ କରିବାକୁ ପଡ଼ିବ। ଆଣ୍ଡ ଲାଗିଗଲା। ଏବେ ଆମେ କ'ଣ କରିବା ନା, ଗୋଟେ ମିନିଟ୍, ଏଇ ଯେଉଁ ମାଇକ୍ଟା ଟିକେ ଏଇଟା ତଳ ପଟୁ ଲମ୍ବା ହେଇଯାଉଛି, ମୁଁ ଆକୁ ଟିକେ ଏମିତି ଦୁଇ ତିନିଟା ରାଉଣ୍ଡ ଏଇ ଜାଗାରେ ଗୁଡ଼େଇ ଦେବି, ତାକି ଇଏ ଏମିତି ଇଏ ରହିବନି। ଗୁଡ଼େଇ ଦେଲା ପରେ ଏ ଜାଗାରେ ଲକ୍ କରିଦେଲି। ତ ଏବେ ଆମେ ରେଡ଼ି ଅଛୁ ମୋଟୋ ବ୍ଲଗ୍ କରିବା ପାଇଁ। ଆପଣଙ୍କୁ ବାସ୍ ହେଲମେଟ୍ ଲଗାଇବାର ଅଛି, ବାଇକ୍ରେ ବସିବାର ଅଛି, ରେକର୍ଡ଼ ବଟନ୍ ଅନ୍ କରିବାର ଅଛି। ତ ଏବେ ସରୋଜ ଭାଇଙ୍କ କାମ। ସରୋଜ ଭାଇ ଲେଟିକି ଅଛନ୍ତି। ତ ଏବେ ସରୋଜ ଭାଇ ଯିବେ ଆଣ୍ଡ ମୋଟୋ ବ୍ଲଗ୍ କରିବେ, ଆପଣଙ୍କୁ ଦେଖେଇବେ କେମିତି କ'ଣ ଆସୁଛି।
ଆମର ଯେଉଁ ସେଟଅପ୍ଟା ଆସିଲା, ମୋତେ ଯେଉଁ ଆଡ଼ଭେଞ୍ଚର କମ୍ବୋଟା ପଡ଼ିଲା, ଏଇଟା ୱିଥ୍ ମୋର HDFC card ଦେଇକିନା 32,900 ପଡ଼ିଲା। ଅଦରୱାଇଜ୍ ଏଇଟା ଏବେ କିଣିଲେ 40,000 ପ୍ଲସ୍ ହିଁ ପଡ଼ୁଛି। ସେକେଣ୍ଡ ହେଲା ଆମର ଆସିଲା ସନି ମିକ୍, ଯେଉଁଟା 2000 ଟଙ୍କା ପଡ଼ିଥିଲା। ଗୋଟେ ସ୍ୟାଣ୍ଡିସ୍କ, ଯେଉଁଟାକି ମୋର 1550 ଟଙ୍କା ପଡ଼ିଥିଲା। ଦେନ୍ ଯେଉଁ ଷ୍ଟେଟ୍ ମାଉଣ୍ଟଟା, ଏଇଟା ପଡ଼ିଥିଲା 400। ଆଉ ଯେଉଁ ଏଇ ଯେଉଁ ଚିନ୍ ମାଉଣ୍ଟ, ଏଇଟା ପଡ଼ିଥିଲା 400 ଟଙ୍କା। ଟୋଟାଲ୍ ଓଭରଅଲ୍ ମୋର କଷ୍ଟ ଆସିଥିଲା ₹38,900। ଆଉ ଯଦି ଅଫର୍ ଯଦି ନଥାନ୍ତା, ଖାଲି ମୋର ଏଇ କ୍ୟାମେରାଟା ହିଁ ପଡ଼ିଯାଇଥାନ୍ତା ବୋଧେ ମୋତେ 40,000 ପ୍ଲସ୍ଟା। ତ ମୋତେ କିଛି ତ ପ୍ରଫିଟ୍ ହେଇଛି ଏଇ ଯେଉଁ ଇଏରେ। ଏବେ ଆମେ ଯିବା ମୋଟୋ ବ୍ଲଗ୍ ସେଟଅପ୍କୁ, ଗାଡ଼ି ବାଇକ୍ ଚଲେଇକି ଦେଖିବା କ୍ୟାମେରା ସେଟଅପ୍ ଆଉ ମୋର ଅଡ଼ିଓ ସାଉଣ୍ଡଟା କେମିତି ଆସୁଛି, ଆପଣଙ୍କୁ ସେଇଠି ଦେଖିବେ। କଲ୍ ଷ୍ଟାର୍ଟ କରିଦେବା। 2-3 ଦିନ ପରେ ଆଜି ବାଇକ୍ ଚଲେଇବି। ହାଇୱେ ଉପରେ ଟିକେ ଟେଷ୍ଟ କରିବା ନାଇଟ୍ ଭିଜନଟା କେମିତି କ'ଣ ଆସୁଛି। ତ ଯେମିତିକି ଆପଣ ଜାଣିଲେ କି ମୁଁ କାଲି ରାତିର ଟେଷ୍ଟଟାର ଭିଡ଼ିଓ କ୍ୱାଲିଟିର ଟେଷ୍ଟ ନେଇଯାଇଥିଲି। ତ ମୁଁ ଯାଉଛି ଏବେ, ମର୍ଣ୍ଣିଂ ହେଇଛି, ସକାଳ 9ଟା ହେଇଛି। ତ ଏବେ ଗୋଟେ ତାର ରାଇଟ୍ ଟେଷ୍ଟଟା କରିବି, ମାନେ ରାତିର ଆଉ ଦିନର ଭିଡ଼ିଓର କ୍ୱାଲିଟି କ'ଣ ଆସୁଛି ଆଉ କ'ଣ ଡିଫରେନ୍ସ ରହୁଛି, ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଆଉ ଚାଲନ୍ତୁ ଯିବା, ଦେଖିବା ଦିନ ବେଳର ଗୋଟେ ଭିଡ଼ିଓ ଟେଷ୍ଟଟା। ତ ଚାଲ ଯିବା ରୋଡ଼ ଉପରେ ଆଉ ଦେଖିବା ଭିଡ଼ିଓ କେମିତି କ'ଣ ଆସୁଛି, ଅଡ଼ିଓ କେମିତି କ'ଣ କ୍ଲିଅର୍ ଅଛି। ତ ଚାଲ, ଏବେ ଆମେ ଯିବା ଫ୍ଲାଇଓଭର ଉପରେ। ଫ୍ଲାଇଓଭର ଉପରେ ଆକ୍ଚୁଆଲି ଟିକେ ଖାଲି, I think ଟିକେ ଖାଲି ହବ ମିଳିପାରେ, ମାନେ ଟ୍ରାଫିକ୍ ତ ମିଳିବନି କମ୍ ସେ କମ୍, ମୋତେ ଯାହା ଲାଗୁଛି। ତ ସେଇଠି ଟିକେ ଗାଡ଼ି ସ୍ପିଡ଼ରେ ବି ଆମେ ତାର ଅଡ଼ିଓର ଟେଷ୍ଟ ହେଇଯିବ ଆଉ ସ୍ଲୋରେ ବି ତାର ଟେଷ୍ଟଟା ହେଇଯିବ।
ଗାଡ଼ି ଏବେ ମୋର ଦେଖ 50ରୁ 60 ସ୍ପିଡ଼ରେ ଅଛି। ଆଉ ଲାଗୁଛି ତ ମାନେ ଭିଡ଼ିଓ ତ ଭଲ ଆସୁଛି, ଆଉ ଅଡ଼ିଓ କଥା କିଛି କ୍ଲିଅର୍ କହିପାରିବିନି, କାହିଁକିନା ଅଡ଼ିଓଟା ଆଫ୍ଟର ମୁଁ ଯାଇକିନା ଦେଖିଲା ପରେ ହିଁ କହିପାରିବି କ'ଣ କେମିତି କ୍ଲିଅର୍ ଅଛି ଅଡ଼ିଓର। ତ ମୁଁ ଜଷ୍ଟ ଯାଇକି ଆସିଲି ଏବେ, ଯେଉଁ ରାଇଡ଼୍ଟେ ଛୋଟିଆ ସ୍ମଲ୍ ରାଇଡ଼୍ଟେ କରିକି ଆସିଲି। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ, ଆଉ ଭଲ ଲାଗିଲେ ୟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କର ଭଲ ଭଲ ଭିଡ଼ିଓ ମୁଁ ଆଣିବି ଆଗରେ।